ଝାରସୁଗୁଡ଼ାରୁ ମନୋହରପୁରକୁ ତୃତୀୟ ରେଳ ଲାଇନର ଶୁଭାରମ୍ଭ ହୋଇଯାଇଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଓଡ଼ିଶାରୁ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ହୋଇଥିଲା, ଯାହାକି ପୁରୀରୁ ହାୱଡ଼ା ଅଭିମୁଖେ ଯାତ୍ରା କରିଥିଲା। ଏହା ସହିତ ଝାରସୁଗୁଡ଼ାରୁ ମନୋହରପୁରକୁ ତୃତୀୟ ରେଳ ଲାଇନର ମଧ୍ୟ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଓ ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନାରଭାଣେ ଯୋଗ ଦେଇଥିଲେ। ତା ସହିତ ସାଂସଦ ପ୍ରତିନିଧି ଟଙ୍କଧର ତ୍ରିପାଠୀ, ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତଙ୍କ ସହ ବହୁ ବରିଷ୍ଠ ରେଳ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ସବୁବେଳେ ବିକାଶର କାମ ସବୁବେଳେ ଚାଲୁ ରହିଥାଏ, ବିକାଶ ସବୁବେଳେ ରାଜନୀତିରୁ ଉର୍ଦ୍ଧ୍ୱରେ ଥାଏ। ତ ଡେଫିନେଟଲି ଭାବରେ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଝାରସୁଗୁଡ଼ାରେ ଆଗାମୀ ଦିନରେ ରେଲୱେ କ୍ଷେତ୍ରରେ ବହୁତ ଆଗାମୀ ଦିନରେ ବି ବିକାଶର କାର୍ଯ୍ୟ ଚାଲି ରହିବ ବୋଲି ଆଶା ଏବଂ ବିଶ୍ୱାସ ଅଛି। ଆଉ ସବୁବେଳେ ଶେଷରେ ଧନ୍ୟବାଦ ଦେବାକୁ ଚାହିଁବି ଆମ ରେଳମନ୍ତ୍ରୀଙ୍କୁ, ଯେଉଁମାନେ ଝାରସୁଗୁଡ଼ା ପାଇଁ ଏବଂ ଆମ ସମସ୍ତ ଓଡ଼ିଶା ପାଇଁ ରେଳ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବିକାଶ କାମ ଆଗକୁ ନେଇଯାଉଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ଯେଉଁ ରେଲୱେ ମନ୍ତ୍ରୀ ଘୋଷଣା କଲେ, ତାହା ବାସ୍ତବରେ ଝାରସୁଗୁଡ଼ାବାସୀଙ୍କ ପାଇଁ ଅତ୍ୟନ୍ତ ଖୁସି ଦେଇଛି ଏବଂ ପ୍ରମାଣିତ କରିଛି ଯେ ନରେନ୍ଦ୍ର ମୋଦି ସରକାରଙ୍କର ବିକାଶର ଧାରାର ଫୋକସରେ ଝାରସୁଗୁଡ଼ା ଅଛି କହିକି, ଯେ ଝାରସୁଗୁଡ଼ା ଦେଇକି ମଧ୍ୟ ଅତି ଶୀଘ୍ର ଗୋଟେ ବନ୍ଦେ ଏକ୍ସପ୍ରେସ ଟ୍ରେନ୍ ଯିବ। ଇଏ ଆଜି ସବୁଠୁ ବଡ଼ ଖୁସିର ବିଷୟ ଥିଲା ଝାରସୁଗୁଡ଼ା ପାଇଁ।
श्री माननीय प्रधानमंत्री जी से इनाग्रेट हुआ है पुरी से हावड़ा तक जाने वाली। ये एक शुरुआत है और आप देखे होंगे इसके अलावा भी कितने सारे कार्यक्रम हुए थे। ट्रेन के अलावा इलेक्ट्रिफिकेशन जो रेलवे से या भारत को हमारा इंपोर्ट कॉस्ट कम करने वाला जो चीज़ है इलेक्ट्रिफिकेशन, वो 100% हुआ। इस तरह हर क्षेत्र में नया लेन हो, नया इलेक्ट्रिफिकेशन हो या नया ट्रेन हो, उसका मॉडर्नाइजेशन हो रहा है। इसके लिए हम आप सब जानते हैं कि टॉप टू बॉटम सब खुशी कर रहे हैं।
ତେବେ ଏଥିପାଇଁ ଝାରସୁଗୁଡ଼ାବାସୀ ବହୁ ଖୁସି ଥିବା ଜଣାପଡ଼ିଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାବାସୀ। ଝାରସୁଗୁଡ଼ାରୁ ମନୋଜ କୁମାର ମେହେରଙ୍କ ରିପୋର୍ଟ, ସମୟ ଲାଇଭ୍।